ଫିଫା ବିଶ୍ୱକପ୍ରେ ପୁଣି ଏକ ବଡ଼ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ଚାରିଥରର ବିଜେତା ଜର୍ମାନୀକୁ ହରାଇଛି ଜାପାନ। ଗ୍ରୁପ୍ ଇରେ ଜାପାନ ଜର୍ମାନୀକୁ ହରାଇ ଅଭିଯାନ ଆରମ୍ଭ କରିଛି। ଖଲିଫା ଅନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଜାପାନ 2-1 ଗୋଲରେ ଜର୍ମାନୀକୁ ହରାଇ ଦେଇଛି। ମଙ୍ଗଳବାର ଦୁଇଥରର ବିଜେତା ଆର୍ଜେଣ୍ଟିନାକୁ ସାଉଦି ଆରବ ହରାଇବା ପରେ ଏହା ହେଉଛି ଦ୍ୱିତୀୟ ମ୍ୟାଚ୍, ଯେଉଁଥିରେ ଜର୍ମାନୀ ଭଳି ଏକ ଶକ୍ତିଶାଳୀ ଟିମ୍କୁ ଛୋଟ ଦଳଠାରୁ ହାରିବାକୁ ପଡ଼ିଛି। କଡ଼ା ପ୍ରତିଯୋଗିତା ମଧ୍ୟରେ ଦୁଇ ଦେଶ ମଧ୍ୟରେ ମ୍ୟାଚ୍ ଆରମ୍ଭ ହୋଇଥିଲା। ପ୍ରଥମ 32 ମିନିଟ୍ରେ ଜର୍ମାନୀ ପ୍ରଥମ ଗୋଲ୍ ଦେଇଥିଲା। ହେଲେ ପରେ ଦ୍ୱିତୀୟାର୍ଦ୍ଧରେ ଜାପାନ ମ୍ୟାଚ୍ରେ ସମ୍ପୂର୍ଣ୍ଣ ଆଧିପତ୍ୟ ବିସ୍ତାର କରିବା ସହିତ ଦୁଇଟି ଗୋଲ୍ ଦେଇଥିଲା। ଶେଷରେ 2-1 ଗୋଲ୍ରେ ବିଜୟୀ ହୋଇଥିଲା ଜାପାନ। ଫିଫା ବିଶ୍ୱକପ୍ରେ ପୁଣି ଏକ ବଡ଼ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ଚାରିଥରର ବିଜେତା ଜର୍ମାନୀକୁ ହରାଇଛି ଜାପାନ। ଗ୍ରୁପ୍ ଇରେ ଜାପାନ ଜର୍ମାନୀକୁ ହରାଇ ଅଭିଯାନ ଆରମ୍ଭ କରିଛି। ଖଲିଫା ଅନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଜାପାନ 2-1 ଗୋଲରେ ଜର୍ମାନୀକୁ ହରାଇ ଦେଇଛି। ମଙ୍ଗଳବାର ଦୁଇଥରର ବିଜେତା ଆର୍ଜେଣ୍ଟିନାକୁ ସାଉଦି ଆରବ ହରାଇବା ପରେ ଏହା ହେଉଛି ଦ୍ୱିତୀୟ ମ୍ୟାଚ୍, ଯେଉଁଥିରେ ଜର୍ମାନୀ ଭଳି ଏକ ଶକ୍ତିଶାଳୀ ଟିମ୍କୁ ଛୋଟ ଦଳଠାରୁ ହାରିବାକୁ ପଡ଼ିଛି। କଡ଼ା ପ୍ରତିଯୋଗିତା ମଧ୍ୟରେ ଦୁଇ ଦେଶ ମଧ୍ୟରେ ମ୍ୟାଚ୍ ଆରମ୍ଭ ହୋଇଥିଲା। ପ୍ରଥମ 32 ମିନିଟ୍ରେ ଜର୍ମାନୀ ପ୍ରଥମ ଗୋଲ୍ ଦେଇଥିଲା। ହେଲେ ପରେ ଦ୍ୱିତୀୟାର୍ଦ୍ଧରେ ଜାପାନ ମ୍ୟାଚ୍ରେ ସମ୍ପୂର୍ଣ୍ଣ ଆଧିପତ୍ୟ ବିସ୍ତାର କରିବା ସହିତ ଦୁଇଟି ଗୋଲ୍ ଦେଇଥିଲା। ଶେଷରେ 2-1 ଗୋଲରେ ବିଜୟୀ ହୋଇଥିଲା ଜାପାନ।